ଆଜି ଡିନରରେ ବାପା ବୋଉ କଣ ବନିବ କୁହନ୍ତୁ?
ମୋର ହଉଛି ହ୍ୱାଇଟ୍ ପାସ୍ତା, ଯୋଉଟା କି ବହୁତ ଦିନ ହେଲା ହେଇନି। ଆଜି ପୁଣି ଏଇଟା କରିବି।
ଆଚ୍ଛା, ଆଉ?
ମୋର କ୍ରଞ୍ଚି ପାସ୍ତା।
ମାନେ ଦୁଇ ଜଣଙ୍କର ଦୁଇଟା ଅଲଗା ଅଲଗା ପାସ୍ତା ଦରକାର। ହେଁ, ମୁଁ ଏଇଠି ବସି ତମ
ମୁଁ ତ ଭାବୁଥିଲି ରୁଟି ଭଜା ଘାଣ୍ଟି ଦେଇକି ଥୋଇ ଦେଇଥାନ୍ତି।
ଟୁଟୁ କରିବ କ୍ରଞ୍ଚି ପାସ୍ତା, ତୁ କରିବୁ ହ୍ୱାଇଟ୍ ସସ୍ ପାସ୍ତା।
ରେ, ତାହେଲେ ଦି
କାହାର କାହାର ଭଲ ହବ?
ଆପଣମାନେ କଣ ଭାବୁଛନ୍ତି, କିଏ ଭଲ ବନେଇବ? ମୁଁ ପୁରା ନେଇକି ଦେଶୀ ଯୁଗାଡ଼ ପାସ୍ତା ବନେଇବା ଲୋକ, ଆଉ ସିଏ ପୁରା ଇଟାଲିଆନ ପାସ୍ତା।
ତାହେଲେ କୋଉଟା better?
ଦେଶୀ ଯୋଗାଡ଼ ପାସ୍ତାଟା ସବୁଠାରୁ ବେଷ୍ଟ ହବ।
ମାନେ ବାପା ତୁମ ସାଇଡ କୁ ପଳେଇଲେଣି। କହୁଛନ୍ତି ଆଡେ ମତେ ହ୍ୱାଇଟ ପାସ୍ତା ଦରକାର, ଆଡେ କହୁଛନ୍ତି ଦେଶୀ।
ନା, ଠିକ ଅଛି ବାପା, ତାହେଲେ ଦେଶୀ ଯୁଗାଡ଼। ବାପା ତ ମତେ ସପୋର୍ଟ ନାଇଁ, ଠିକ ଅଛି, ବାପା ମତେ ସପୋର୍ଟ କରୁଛନ୍ତି।
ନା, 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 ନା।
ତୁମେ ତମ ବୋଉକୁ
ସପୋର୍ଟ କିଛି କଥା ନାହିଁ। ଶ୍ରୀମା ଯୋଉ ପାସ୍ତା କରିବ ଭଲ ଲାଗିବ।
ଦେଖିଲ?
ତାହେଲେ ତାହେଲେ ଦି ପ୍ରକାର ହଁ, ତାହେଲେ ଦି ପ୍ରକାର ଭେରାଇଟି।
ଏଥିରେ କଣ ଏଇଟା ତ ସପୋର୍ଟ ହେଇଗଲା ନା? ତ ଠିକ ଅଛି ନା?
କ୍ରଞ୍ଚିଟା ଭଲ ଲାଗେ
ତ ଠିକ ଅଛି ନା, ତମେ କହିଦେଲ ତ, ମାନେ ତମେ ତମ ବୋହୂକୁ ସପୋର୍ଟ କଲ, ବାପା ମତେ support କରୁଛନ୍ତି।
ବେସିକାଲି ଇଚ୍ଛା ଦୁଇ ପ୍ରକାର ପାସ୍ତା ଆଜି ଖାଇବା ପାଇଁ ହେଲା, ଆଉ ସେଟା ଗୋଟେ ଚ୍ୟାଲେଞ୍ଜ ଦେଇ
ତାପରେ କ୍ରଞ୍ଚି ପାସ୍ତାଟା ମତେ ଭଲ ଲାଗେ।
ବାପାଙ୍କୁ ନରମ ପାସ୍ତା
ମତେ ହ୍ୱାଇଟ୍ ପାସ୍ତାଟା ଭଲ ଲାଗେ, କାହିଁକିନା ନରମ ହୁଏ ଖାଇବା ପାଇଁ।
Vegetable pasta, ହଁ, ମାନେ vegetable pasta।
ସେଇଥିପାଇଁ ତ ଦୁଇ ମାନେ ସିଏ କ୍ରଞ୍ଚି ପାସ୍ତା ଖାଇପାରିବେନି, ତାଙ୍କ ଦାନ୍ତ ନାହିଁ, ଦାନ୍ତରେ ହବନି।
Vegetable pasta.
ତାହେଲେ ଆଜି ଦୁଇ ପ୍ରକାର ପାସ୍ତା ବନିବ।
ଆଉ ମୋର
ତମେ କଣ ଭାବୁଛ, ତମେ ମୋଠୁ ବେଟର ବନେଇ ପାରିବ?
ମୋର କ୍ରଞ୍ଚି ପାସ୍ତା ହେଲେ ମତେ ଭଲ ଲାଗେ।
ମତେ
ଦେଖାଯାଉ, ଫଳେ ନ ପରିଚୀୟତେ।
ଆଜି ହେଲା ପରେ ଜଣା ପଡିବ କାହାର ବେଟର ହଉଛି। ହଉ, ମୁଁ ବନଉଛି ଇଟାଲିଆନ।
କିନ୍ତୁ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଏସବୁ ଜିନିଷରେ ନା ସେ ଟିକେ ଆଗରେ ଅଛି।
ନାଇଁ, ତୁମେ ଭଲ ବନା। ତୁମେ ଦେଶୀ ଯୁଗାଡ଼ ମାନେ ଭଲ ବନେଇବ ନିହାତି।
ଆମେ ନନଭେଜ ବାଲା, ଜାଣିଛନ୍ତି ତ ଆପଣ।
ନା, ଫିର ବି ତମ ଦେଶୀ ଯୁଗାଡ଼ ପାସ୍ତାଟା ବେଟର ଲାଗେ ବୋଲି ବୋଉ ଆଜି ସେଥିପାଇଁ ଡିମାଣ୍ଡ।
ଠିକ ଅଛି ତାହେଲେ।
ତାହେଲେ ଗୋଟେ ଚ୍ୟାଲେଞ୍ଜ ହଉ ଆଜି, କାହାର ପାସ୍ତାର ଲୁକ୍ସ ବେଟର ହଉଛି, ଟେଷ୍ଟ ବେଟର ହଉଛି। ବାପା ବୋଉ ଦିଟା ଯାକ ଟ୍ରାଏ କରନ୍ତୁ ଆଉ ଫାଇନାଲି କହିବେ କୋଉଟା ଭଲ ହେଇଛି। ତ ଆମ ଭିତରେ ଆଜି ଗୋଟେ ପାସ୍ତା ଚ୍ୟାଲେଞ୍ଜ।
ଗୋଟେ ଥର ଗୋଟେରେ ବଏଲ କରିଦେଲେ।
କାହାର ଭଲ ହେଇଛି, କାହାର ଖରାପ ହେଇଛି, ଆମେ କହିଲେ ତୁମେ ଲାଗିବନି ଝଗଡ଼ା। ତୁମେ କହିବନି ଯେ ମୁଁ ଭଲ କରିଛି, ସେ କହିବନି ମୁଁ ଭଲ କରିଛି। ତୁମେ ଦୁଇ ଜଣ ହିଁ ଭଲ କରିବ।
ଜଜ୍ ତ ବସିଛନ୍ତି, କହିବେ, ଆମେ କାହିଁ କହିବୁ?
ଇଏ କି କଥା, ମାନେ ଦୁଇ ଜଣ ଫାଷ୍ଟ? ହଉ।
ଦୁଇ ଜଣ ହିଁ ଭଲ କରିବ, କିନ୍ତୁ ଅଲଗା ଅଲଗା।
ହଁ, ଠିକ ଅଛି, ଦେଖିବା କାହାର ଟେଷ୍ଟ ବେଟର ହଉଛି।
ଜଣକୁ ନରମ ଭଲ ଲାଗେ, ଜଣକୁ ଟାଣ ଭଲ ଲାଗେ।
ନହେଲେ ଚ୍ୟାଲେଞ୍ଜ ନହେଲେ ଚ୍ୟାଲେଞ୍ଜ ବୋଲି କଣ ରହିଲା ଆଉ? ଯଦି ଆମେ ଦୁଇ ଜଣ ସମାନ ହେଇଗଲେ ଚ୍ୟାଲେଞ୍ଜ ବୋଲି କିଛି ରହିବନି।
ସେଇଆ।
ନା, କିନ୍ତୁ ଦୁଇଟା ଭଲ ଲାଗିବ।
ବୋଉ କାହା ଫର ଛାଡିବାକୁ
ଆପଣ ଛାଡ଼ିବେନି ନା, ପୁଅକୁ ଛାଡ଼ିଦେଲେ ବୋଉ ଖରାପ ଭାବିବ, ବୋଉକୁ ଛାଡ଼ିଦେଲେ ପୁଅ ଖରାପ ଭାବିବ।
ଖରାପ ଭାବିବା ପାଇଁ କିଛି କଥା ନାହିଁ, ମୁଁ ଯୋଉଟା ଠିକ କଥା ସେଇଟା କହିବି।
ହଉ, ଚାଲନ୍ତୁ ବନେଇବା ଆଜି ଦୁଇ ପ୍ରକାର ପାସ୍ତା, ଆଉ ଦୁଇ ଜଣଙ୍କର ଭିନ୍ନ ଷ୍ଟାଇଲ। ତାଙ୍କର ପୁରା ଦେଶୀ ଯୁଗାଡ଼ ପାସ୍ତା ଆଉ ମୋର ବନିବ ଇଟାଲିଆନ ପାସ୍ତା, ଯୋଉଟା ପରଫେକ୍ସନ ସହିତ ଆମେ ବନେଇବା। କେମିତି ବନୁଛି ଦେଖିବା ଆଉ କାହାର ପାସ୍ତା ଟେଷ୍ଟ, ଲୁକ୍ ସବୁ ବେଟର ହେଇଛି। ଟେଷ୍ଟ ତ ଆପଣମାନେ କରିପାରିବେନି, ବାପା ବୋଉ ଆପଣଙ୍କ ତରଫରୁ ଟେଷ୍ଟ କରିବେ, ଲୁକ୍ସ ଆପଣମାନେ ଜଜ୍ କରିପାରିବେ ଆଉ ଫାଇନାଲି କହିବେ କାହା ପାସ୍ତା ବେଟର ହେଇଛି। କଣ କହୁଛ, ଯିବା?
ଠିକ ଅଛି, ପାସ୍ତା ତ ଏକା ସାଙ୍ଗରେ ବଏଲ ହବ, ସେ ଅଧା ନେଇଯିବେ, ମୁଁ ଅଧା ନେଇଯିବି।
ଆଉ ଯାହାର ପାସ୍ତା ଭଲ ଲାଗିବ ସେଇ ହିସାବରେ ଆପଣ ମାନେ ମାର୍କସ ଦେଇଦେବେ। ଆଉ ତା ସହିତ ଭିଡିଓଟି ଭଲ ଲାଗିଲେ କିନ୍ତୁ ଲାଇକଟା ଦି ଜଣଙ୍କ ପାଇଁ ହିଁ ଦେବେ ଆଉ କମେଣ୍ଟଟା ଦି ଜଣଙ୍କ ପାଇଁ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସମସ୍ତଙ୍କ ସହିତ ସେୟାର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପାସ୍ତା ଚ୍ୟାଲେଞ୍ଜ। ଦୁଇ ପ୍ରକାର ପାସ୍ତା, ଗୋଟେ ଦେଶୀ ଯୁଗାଡ଼ ପାସ୍ତା, ଗୋଟେ ଇଟାଲିଆନ ହ୍ୱାଇଟ୍ ସସ୍ ପାସ୍ତା। ଚାଲନ୍ତୁ ଷ୍ଟାର୍ଟ।
ତମ କଟାକଟି ଆରମ୍ଭ କରିଦେଲେଣି କଣ?
ଆରେ ଆରେ ନୁହେଁ ତ ଆଉ କଣ, କମ୍ପିଟିସନ ମାନେ ଆଉ
ମାନେ ଟ୍ରାକ ରେ ତମେ ଆଗ ଦୌଡ଼ିବ? ମୋ ପାଇଁ ଟିକେ ରସୁଣ କାଟିବ।
ବିଲକୁଲ ନାହିଁ, ଜମା ହେଲ୍ପ କରା କରି ନାହିଁ। ଆଜି ବିଲକୁଲ ହେଲ୍ପ କରିବିନି, ଆଜି ମୁଁ କମ୍ପିଟିଟର।
You are behaving like a competitor.
ନା, ରସୁଣଟା କାଟି ଦଉଛି, ପିଆଜ ତୁମେ ତୁମର କାଟିବ। ତୁମର ପୁଣି ତେଢା ହେଇଯିବ, କହିବ ମୋ ପାସ୍ତା ଖରାପ ହେଇଗଲା କେବଳ ତୁମେ ତେଢା ପିଆଜ କାଟିଲ ବୋଲିକି। ସେଥିପାଇଁ ମୋର ଦରକାର ନାହିଁ, ମୁଁ ରସୁଣଟା କାଟି ଦଉଛି। ରସୁଣ ତ ସମାନ ପଡିବ ଦୁଇ ପ୍ରକାରରେ ନା? ହଁ, ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୁ ଥାଳି ଚ୍ୟାନେଲକୁ, ଯୋଉଥିରେ ଆଜି ଗୋଟେ ଚ୍ୟାଲେଞ୍ଜ ଚାଲିଛି, ଯୋଉଟା ଓଭରଅଲ୍ ଆଇଡ଼ିଆ ତ ଆପଣ ଜାଣିସାରିଛନ୍ତି କ'ଣ ହେବାକୁ ଯାଉଛି। ରସୁଣ ପିଆଜ ମୁଁ ମୋ ହିସାବରେ କାଟି ସାରିଛି, ସେ ତାଙ୍କ ହିସାବରେ ପିଆଜ କାଟିବେ। ଆଉ ପରିବାପତ୍ର କାଟିକି ସବୁ ରେଡ଼ି କରିଦେବୁ, ତାପରେ ଆପଣଙ୍କୁ ଫାଇନାଲ ଦେଖେଇବୁ କୋଉଥିରେ କୋଉ ରେସିପିରେ କୋଉଟା ପଡ଼ିବାକୁ ଯାଉଛି। ହଁ, ଓଭରଅଲ୍ ତ ପାସ୍ତା ତ ବଏଲ୍ କରିବାରେ ହିଁ ଅଛି ନା, ସେଇଟା ତ ମୁଁ ହିଁ ଯାଇକି ବସେଇ ଦଉଛି।
ହଁ, ତ ପାସ୍ତା ବଏଲ ତମେ କର, ଆଉ ମୁଁ ପୁରା ମୋର ଦେଶୀ ଷ୍ଟାଇଲ ବନେଇବି। ସିଏ ତାଙ୍କର ଯେମିତି ପାସ୍ତା ବନେ ସେମିତି ବନେଇବେ।
ଠିକ ଅଛି। କିଛି problem ନାହିଁ, ମୁଁ ଯାଉଛି ପାସ୍ତାଟା boil କରେ, ହଁ।
ହଁ, ଚାଲ।
ଷ୍ଟାର୍ଟ କରିବା ପାସ୍ତା ବଏଲ୍। ଦେଖନ୍ତୁ ପାଣି କୋଉଭଳି ଭାବରେ ବଏଲ୍ ହେଇଗଲାଣି।
ପୁରା ବହୁତ ବଢ଼ିଆ ସେ ବଏଲ୍ ହେଇଗଲା ବେଳକୁ 2 ଚାମଚ ପକେଇଦେବେ ତେଲ। ଆଉ ତାପରେ ଆମେ ସେଥିରେ ଛାଡ଼ିଦେବା ଆମର ପାସ୍ତା। ଏଠି ଦେଖନ୍ତୁ, ଏଇଟା ପୁରା 1 କେଜି ପାସ୍ତା ଅଛି, ଯେଉଁଟା ମୁଁ କମ୍ପ୍ଲିଟଲି କରୁଛି। ତ ହାଫ୍ ହାଫ୍ କରିକି ଆମେ ଡିଭାଇଡ଼ କରିଦେବୁ ନା, ଏଇଟା 500 ଗ୍ରାମ ଅଛି, ତ ଆମେ ଡିଭାଇଡ଼ କରିଦେବୁ ହାଫ୍ ହାଫ୍ କରିକି। ତ 250 250 ଗ୍ରାମର ପାସ୍ତା ବନିବ। ତ ମୁଁ ଏଥିରେ ନେଇକି ଛାଡ଼ି ଦେଉଛି ଆମର ପାସ୍ତା। ତାକୁ ଟିକେ ଗୋଳେଇ ଦେବେ, ନହେଲେ ତଳଟା ଲାଖିଯାଏ। ଏଠି ମୁଁ ପେନେ ପାସ୍ତା ୟୁଜ୍ କରୁଛି, ଯେଉଁଟା ହ୍ୱିଟ୍ ପାସ୍ତା ଆକ୍ଚୁଆଲି। ତ ଆର ମଇଦା ପାସ୍ତା ବି ମିଳେ, ତ ଡିଫରେଣ୍ଟ ଭେରାଇଟିଜ୍ ପାସ୍ତା ମିଳେ। ତ ମୁଁ ଆଜି ଏଇ ଭେରାଇଟିଟା ୟୁଜ୍ କରୁଛି ଆଉ ଏଇ ସେପ୍ଟା ୟୁଜ୍ କରୁଛି। ତ ପାସ୍ତାର ତ ଦେଖିଥିବେ, ଡିଫରେଣ୍ଟ ଡିଫରେଣ୍ଟ ସେପ୍ସ ଆସେ। ତ ଏଇ ପାସ୍ତାଟା ମୁଁ ଆଜି ୟୁଜ୍ କରୁଛି। ତ ଇଏ ବଏଲ୍ ହେବା ବେଳେ ଆମେ ଟିକେ ଲୁଣ ଏଥିରେ ଆଡ଼୍ କରିଦେବା, ଯେଉଁଟା ଆମର ପାସ୍ତାକୁ ଭଲ ମାନେ ଟେଷ୍ଟ ଦେବ। ତ ବେଶୀ ନାହିଁ, ଗୋଟେ ଚାମଚ ମାତ୍ର। ତ ଗୋଟେ ଚାମଚ ମୁଁ ଏଥିରେ ଲୁଣ ପକେଇଦେଲି। ବାସ୍, ଇଏ 5 ମିନିଟ୍ ପୁରା ବଏଲ୍ ହେବ। ତାପରେ ଆମେ ଚେକ୍ କରିବା ପାସ୍ତା କେମିତିକା ହେଇଛି।
ଆଜି କିଛି ୟମି ୟମି ବନଉଛି।
ମନଉଛି ନୁହେଁ, ବନଉଛି।
ବନଉଛି, ମନଉଛି।
କ'ଣ ବନଉଛି କହିଲ?
ପାସ୍ତା।
ପାସ୍ତା ତୁମକୁ ଜଣା ପଡ଼ିଗଲା।
ଦେଖିକି ଜାଣିଦେଲା।
ଆଉ କୋଉଟା ଖାଇବ? ଆଚ୍ଛା, ଆଜି ଦୁଇ ପ୍ରକାର ପାସ୍ତା ବନୁଛି, ଗୋଟେ ରେଡ୍ ପାସ୍ତା, ଗୋଟେ ହ୍ୱାଇଟ୍ ପାସ୍ତା। କୋଉଟା ଖାଇବ?
ଦୁଇଟା।
ଦୁଇଟା ଏକା ଖାଇବ?
ଦୁଇଟା ନୁହେଁ, ଗୋଟେ।
ଏଠି ସମସ୍ତେ ଦୁଇ ନାଗରେ ଗୋଡ଼ ଦେଇକି ବସିଛନ୍ତି, କେହି ଗୋଟେ କହୁନାହାନ୍ତି।
ଆରେ, ସମସ୍ତେ ଜାଣିଛନ୍ତି ନା।
ମୁଁ ଟିକେ ଟିକେ ଖାଇବି ଦୁଇଟା।
ଦୁଇ ଜାଗାରେ ଟିକେ ଟିକେ। ଆଚ୍ଛା, କୋଉଟା ବେଶୀ ୟମି ବନିବ?
ଦୁଇଟା।
ତାହେଲେ ଯାଅ, ତମେ ଡିସ୍କ୍ୱାଲିଫାଏଡ, ଯାଅ। ଏଠି ଆମ
ଠିକ ଅଛି, ଇନଗ୍ରେଡିଏଣ୍ଟସ୍ ଦେଖେଇଦବା।
ଚାଲନ୍ତୁ, ଆପଣଙ୍କୁ ଦେଖି ଦଉଛୁ ଇନଗ୍ରିଡିଏଣ୍ଟସ୍ କ'ଣ କ'ଣ ରେଡି ହେଇଛି। ତ ଏପଟେ ରେଡି ହେଇଛି।
ନା, ମୁଁ ମୋର କହିବି, ତମେ ତମର କହିବ।
ଆରେ ବାପରେ, ଏତେ ଡିଭିଜନ ଆଜି ହଉଛି। ହଉ, ଠିକ ଅଛି, କୁହ କୁହ।
ଦେଖନ୍ତୁ, ମୁଁ ନେଇଛି ପୁରା ପିଆଜ ଚୁନ ଚୁନ କରି କଟା ହେଇଛି, ଛୋଟ ଛୋଟ କରିକିରି ଆମର କ୍ୟାପ୍ସିକମ୍ କଟା ହେଇଛି, ଅଦାକୁ ଦେଖନ୍ତୁ ଲମ୍ବା ଲମ୍ବା କରିକିରି ଅଦା କଟା ହେଇଛି, ଆଉ ଗାଜର ପୁରା ଲମ୍ବା ଲମ୍ବା କରି କଟା ହେଇଛି, ଆଉ ରସୁଣ ଛୋଟ ଛୋଟ, ଆଉ ଏପଟେ ରହିଲା ମୋର ଗ୍ରୀନ୍ ପିସ୍। ସୋ ଏଥିରେ ମୁଁ ବନେଇବି ମୋର ପାସ୍ତା। ମସଲା ଫସଲା କ'ଣ ପକେଇବି ଆପଣଙ୍କୁ କହିବି ଆଉ।
ସେଇଟା ଆପଣ ଆଗକୁ ଜାଣିବେ। ଏପଟେ ହ୍ୱାଇଟ୍ ସସ୍ ପାସ୍ତା ପାଇଁ ବନା ମାନେ କଟା ହେଇଛି କ'ଣ, ସେଟା ଆଗେ କହିଦେଉଛି। ପିଆଜ ଦେଖନ୍ତୁ, ଏଇଭଳିଆ କ୍ୟୁବ୍ କରିକି କାଟିବେ। ଆଉ ତା ସହିତ ସେଗୁଡ଼ା ସବୁ ଆପେ ଆପେ ଖୋଲିଯିବ ଭିତରେ ତେଲକୁ ଯାଇକି। ତା ସହିତ ରସୁଣ ଏଠି 2 ଚାମଚ ଛୋଟ ଛୋଟ ଖଣ୍ଡ କରି କାଟିବେ। ଗାଜର ଗୋଟେ ଅଧା ଗାଜରଟେ କଟା ହେଇଛି, କ୍ୟାପ୍ସିକମ୍ ବି ଅଧା କଟା ହେଇଛି, କାରଣ ମୁଁ 250 ଗ୍ରାମର ପାସ୍ତା ବନଉଛି। ଆଉ ହାଫ୍ କପ୍ରୁ ବି କମ୍ ନିଆ ହେଇଛି କର୍ନ, ଯେଉଁଟା ବଏଲ୍ କର୍ନ। ତ ଏତିକି ନିଆ ହେଇଛି। ତା ସହିତ କ'ଣ ମସଲା ପଡ଼ୁଛି ସେଇଟା ଆଗକୁ ଯାଇକି ଜାଣିବେ ଆଉ।
ତମେ ସସ୍ଟା ନିଜେ ବନେଇବ କି?
ହଁ, ସସ୍ଟା ମୁଁ ନିଜେ ବନେଇବି, ସର୍ଟକଟ୍ ବାଲା।
କହିଲାନି।
ହଁ, ସସ୍ଟା ଆଜି ନିଜେ ହିଁ ବନେଇବା। ଆଉ ଦିନେ କେବେ ସର୍ଟକଟ୍ ବାଲା ସସ୍, ଯୋଉଟା ମାନେ ମେୟୋନିଜ ଦେଇକି କରନ୍ତି, ସେଟା ବେସିକାଲି ହେଲ୍ଦି ନୁହେଁ।
Mayonnaise ପକେଇକି
ତ ଆମେ ଆଉ ଟିକେ ହେଲ୍ଦିଅର ଅପସନକୁ ଯିବା, ନିଜେ ଘରେ ପାସ୍ତାର ସସ୍ ବନେଇକିରି ଆଜି କରିବା। ଚାଲନ୍ତୁ। ଏବେ 5 ମିନିଟ୍ ହେଇଗଲା, ଆମେ ଜଷ୍ଟ ଚେକ୍ କରିନେବା ଆମ ପାସ୍ତା ରେଡ଼ି ହେଇଛି କି ନାହିଁ। ସବୁବେଳେ କ'ଣ କରିବେ ନା, ଏମିତି ଗୋଟେ ଜାଗାରେ ବାହାର କରିକି ଟିକେ ଚେକ୍ କରିନେବେ। ଯଦି ପାସ୍ତାର ଭିତର ଭାଗଟା ନା ଏମିତି ଟିକେ ଧଳା ଥିବ କି ମଞ୍ଜ ଥିବ, ତାହେଲେ ଜାଣିବେ ହେଇନି। ତ ଆମକୁ 70% ପର୍ଯ୍ୟନ୍ତ ଆକୁ କୁକ୍ କରିବାର ଅଛି, କାହିଁକିନା ତାପରେ ଯାଇକି ପୁଣି ଥରେ ସେ କୁକ୍ ହେବ। ଆଉ ଯେହେତୁ ଘରେ ଛୋଟ ଛୁଆ, ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ତ ଆମେ ବହୁତ ଟାଣ ବି କରିପାରିବାନି। ନହେଲେ ଆପଣ 60% କୁକ୍ କରିକି ବି ପାସ୍ତା ବନେଇ ପାରିବେ। ତ ଏବେ ଆମର ପ୍ରପରଲି ପାସ୍ତା କୁକ୍ ହେଇଗଲାଣି, ଆକୁ ଆମେ ବାହାର କରିଦେବା। ରନିଂ ୱାଟରରେ ଟିକେ ଧୋଇଦେବା ଖାଲି, ବାସ୍, ଡନ୍। ଦେଖନ୍ତୁ, ଯେଉଁ ଟାଇମ୍ରେ ସେ ପାଣି ନିଗୁଡ଼ୁଥିବ ନା, ସେଥିରେ ଆଉ ଟିକେ ହାଫ୍ କି 1 ଚାମଚ, ବେଶୀ ନୁହେଁ, ସେତିକି ତେଲ ଆମେ ଆଡ଼୍ କରିଦେବା। କରିକିରି ଗୋଟେ ମିଶେଇ ଦେବା, ଯେଉଁଥିରେ ଦେଖିବେ ଆପଣ ପାସ୍ତା ଧୋଇ ସାରିଲା ପରେ ବି ସେ ଟିକେ ଟିକେ ଟେମ୍ପରେଚର୍ ଥାଏ, ଯେଉଁଥିରେ ସେ ଷ୍ଟିକି ବନିଯାଏ। ତ ଆମେ ଯଦି ଏମିତି ଟିକେ ଗୋଳେଇ ଦେବା, ଦେଖ ତମକୁ ମୁଁ ହେଲ୍ପ କରିଦେଉଛି ହେଲା, ଏସବୁ ମ୍ୟାଟରରେ ଟିକେ ହେଲ୍ପ କରିଦେଉଛି। ତ ପାସ୍ତା କୁକିଂରେ କହିବନି ଯେ ମୁଁ ପରଫେକ୍ଟ କୁକିଂ କରିଦେଲି।
ତ ତାପରେ କିନ୍ତୁ କହିବନି କି ନା କି ମୁଁ ସେଟା ବନେଇଥିଲି ବୋଲିକି ଭଲ ହେଲା।
ଓକେ, ଠିକ୍ ଅଛି, କ୍ଲେମ୍ କରିବିନି, ବଟ୍ ହେଲ୍ପ କରିବା ନାଇଁ, କ୍ଲେମ୍ କରୁନି, ବଟ୍ ହେଲ୍ପ କରିଦେଉଛି।
ନା, ସେ କ୍ଲେମ୍ କରିବାର ନାହିଁ। ଓକେ, ଠିକ ଅଛି।
ଯେହେତୁ ତେଲ ମୁଁ ଏଠି ନେଇସାରିଛି, ତେଲ ଗରମ ହେଇଗଲାଣି, 3 ଚାମଚ ପାଖାପାଖି ତେଲ ନେଇଛି। କିନ୍ତୁ ଆମର ଅଫୁଟା ତ ରାନ୍ଧନ୍ତିନି, ସେଥିପାଇଁ ମୁଁ ଦୁଇଟା ଜିରା ପକାଉଛି। ପାସ୍ତାରେ ଜିରା ପଡ଼େନି, ହସିବେନି ମୋ ଉପରେ, ବଟ୍ ଅଫୁଟା ରାନ୍ଧନ୍ତିନି, ଖରାପ ହୁଏ ବୋଲି ମୁଁ ଜମା ରହେନି, ତ ପକେଇ ଦେଇଛି। ଏବେ ପକେଇଦେବା ସେଥିରେ ପିଆଜ। ପିଆଜ ଦେଖନ୍ତୁ, ଏଥିରେ ଯାଇକିରି ନା ପୁରା ଟ୍ରାନ୍ସପାରେଣ୍ଟ ହେବାର ଅଛି ଆମ ପିଆଜ।
ପୋଡ଼ିବେନି କି ଜାଳିବେନି। ସେଥିପାଇଁ ମୁଁ ଏପଟ ସାଇଡ଼୍ରେ କରୁଛି, ତାକେ ସ୍ଲୋ ଫ୍ଲେମ୍ରେ ତାକୁ ବନେଇବାର ଅଛି। ବହୁତ ହାଇ ଫ୍ଲେମ୍ ଦେବେନି କି ପିଆଜ ଜଳେଇବାର ନାହିଁ। ଆଉ ପିଆଜ ସାଙ୍ଗେ ସାଙ୍ଗେ ହିଁ ମୁଁ ଦେଇଦେଉଛି ଏଥିରେ ରସୁଣ। ତ କହିଥିଲି ଆପଣଙ୍କୁ, 2 ଚାମଚ ଛୋଟ ଛୋଟ ଖଣ୍ଡ କଟା ରସୁଣ ଦେଇଛି। ଏ ପିଆଜଟା ସବୁଗୁଡ଼ା ଭାଙ୍ଗିକିରି ତା ଭିତରେ ଆମେ ମିଶେଇଦେବା। ଇଏ ରେସିପିରେ ନା ମାନେ ସିଝେଇକିରି ବହୁତ ଜାଳିବେନି କି କୌଣସି ଜିନିଷକୁ। ଆପଣମାନେ ତ ଅରିଜିନାଲ ପାସ୍ତା ଯିଏ ଟେଷ୍ଟ କରିଥିବେ, ତ ସେ ଜିନିଷଟା ଜାଣିଥିବେ କି କୌଣସି ଜିନିଷ ବି ୟା ଦେହରେ ବହୁତ ଓଭର କୁକ୍ ହେବନି, ସବୁତକ ଜଷ୍ଟ ଟିକେ କୁକ୍ ହେବ। ଦେଖନ୍ତୁ, ଆମ ପିଆଜ କେତେ ଟ୍ରାନ୍ସପେରେଣ୍ଟ ହେଇସାରିଲାଣି, ରସୁଣ ବି ଜଳିନି, ସବୁ କିଛି ଏଇ ଟାଇପ୍ର ଥିବ। ଭଲସେ ଫ୍ରାଏ କରିବେ, ସ୍ଲୋ ମାନେ ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ଯଦି ଆପଣ ଫ୍ରାଏ କରୁଛନ୍ତି ନା, 2ରୁ 3 ମିନିଟ୍ ତ ଆରାମସେ ଲାଗିବ ଏଟାକୁ ଫ୍ରାଏ ହେବା ପାଇଁ। କେବଳ ଜଳିବାର ନାହିଁ, ସେଇଟା ଧ୍ୟାନ ରଖିବେ, ଆଉ ଟ୍ରାନ୍ସପାରେଣ୍ଟ ହେଇଯିବାର ଅଛି ସବୁ। ତ ଏବେ ପକେଇଦେବା ଗାଜର, କାହିଁକିନା ଗାଜର ଟିକେ କୁକ୍ ହେବାକୁ ଆମକୁ ଟାଇମ୍ ଲାଗିବ। ତ ତା ଭିତରେ ଏସବୁ ଫ୍ରାଏ ହେଉଥିବ। ଦେଖନ୍ତୁ, ଏବେ ଗାଜର ବି ଟିକେ କୁକ୍ ହେଇ ଆସିଲା। ତାପରେ ପକେଇବା ଆମେ କ୍ୟାପ୍ସିକମ୍ ଆଉ ଏକା ସାଙ୍ଗରେ ହିଁ କର୍ନ। ଏଇଟା ବଏଲ୍ କର୍ନ ବୋଲି ବଏଲ୍ କର୍ନଟା ଏକା ସାଙ୍ଗରେ ପକେଇ ଦେଉଛି। ଏସବୁ ପକେଇଲା ପରେ ଟେଷ୍ଟକୁ ଦେଖିକି ହିଁ ଲୁଣ ପକେଇଦେବେ, କେବଳ ପରିବାକୁ ଲକ୍ଷ୍ୟ କରିକି, କାରଣ ସସ୍ରେ ଆମେ ଅଲଗା ଲୁଣ ଦେବା। ତ ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି। ଆଉ ମୁଁ ଯାହା ବି ସ୍ପାଇସେସ୍ ୟୁଜ୍ କରିବା କଥା ନା, ସେ ସବୁକୁ ନେଇକି ମୁଁ ୟୁଜ୍ କରିବି ଆମର ଏକାଥରେ ସସ୍ରେ ଆଉ ପିଜା ପାସ୍ତା ବନେଇବାରେ। ଏବେ ଆଉ କିଛି ୟୁଜ୍ କରିବା ନାହିଁ, ଆକୁ ବାସ୍ ଭଲସେ ଟସ୍ କରିଦେବା। ଟିକେ କୁକ୍ ହେଇଗଲେ ବାହାର କରିଦେବା। ବେଶୀ କଲର୍ ଆର ଫେଡ଼୍ ହେବାର ନାହିଁ କ୍ୟାପ୍ସିକମ୍ର। ଦେଖନ୍ତୁ, ଆମର ସବୁ ସବଜି କୁକ୍ ହେଇ ଆସିଲାଣି। ମାନେ 50% କୁକ୍ କରିବେ, କେବେ ବି ପୁରା 100% କୁକ୍ କରିକି ବାହାର କରିବେନି। ମୁଁ ଏଇ ତେଲଟା ବାହାର କରିଦେଉଛି। ଆକ୍ଚୁଆଲି ସେ ତେଲଟା ଆମେ ୟୁଜ୍ କରିବା ପୁଣି ଥରେ। ଏବେ ଆମେ ତାୱାକୁ ବସେଇଲେ ଲୋ ଫ୍ଲେମ୍ରେ ଆଉ ପକେଇବା 2 ସ୍ପୁନ୍ ବଟର୍। ଏଇଟାର ଗୋଟେ ଏଷ୍ଟିମେସନ୍ ଅଛି ଆପଣଙ୍କର ସସ୍ ପକେଇବାର, ସସ୍ ବନେଇବାର, ଯେଉଁଟା ଆମେ ପାସ୍ତାରେ ୟୁଜ୍ କରେ, ହ୍ୱାଇଟ୍ ସସ୍। ନର୍ମାଲି କ'ଣ ନା ଆର କେବେ ବି ହାଇ ଫ୍ଲେମ୍ରେ କୌଣସି କାମ କରିବେନି, ସ୍ପେଶାଲି ସସ୍ ବନେଇବାଟା ଜଳିଯିବ ଆପଣଙ୍କ ମଇଦାଟା। ତ 2 ସ୍ପୁନ୍ ନେବା ଆମେ ଏଥିରେ ବଟର୍, 2 ସ୍ପୁନ୍ ନେବା ମଇଦା, 1.5 ସ୍ପୁନ୍ ମଇଦା ନେଲେ ବି ଏନଫ୍ ହେବ। ତ ଫାର୍ଷ୍ଟ ଆମେ ଆକୁ ଫ୍ରାଏ କରିବା। ବଟର୍ ମେଲ୍ଟ ହେବା ଟାଇମ୍ରେ ହିଁ ଆପଣ ପକାଇଦେବେ ଏଥିରେ ମଇଦା। ତ ମୁଁ ଏଠି 1.5 ସ୍ପୁନ୍ ମଇଦା ନେଉଛି, not 2 spoon exactly. ତ ସେତିକି ମଇଦା ନେବା ଆଉ ତାକୁ ବଟର୍ ସହିତ ମିଶେଇ ମିଶେଇକି ଆମେ ଫ୍ରାଏ କରିବା। ମଇଦାର କଲର୍ ହିଁ ଚେଞ୍ଜ ହେଇଯିବ। ଆପଣ ଯେତେବେଳେ ଫ୍ରାଏ କରିବେ ନା, ମଇଦାର କଲର୍ ଚେଞ୍ଜ ହେଇ ଚାଲିବ। ଏଇଟା 2ରୁ 3 ମିନିଟ୍ ନା ଫ୍ରାଏ କଲା ପରେ ତାର କଲର୍ ଟିକେ ଚେଞ୍ଜ ହେଇଯିବ ଆଉ ତାପରେ ହିଁ ଆମେ ଏଥିରେ ମିଲ୍କ ଆଡ଼୍ କରିବା। ତ କ୍ଷୀର ଫୁଟେଇକି ରଖିଥିବେ, 1.5 କପ୍ କ୍ଷୀର ଏଥିରେ ଦେବେ। ଏଇଟା ସ୍ଲୋ ଫ୍ଲେମ୍ରେ ହିଁ କାମ କରିବେ। ଆର ସର୍ଟକଟ୍ ମେୟୋନିଜ୍ ଦିଆଯାଇପାରିବ, ବଟ୍ ମେୟୋନିଜ୍ରେ ଆପଣମାନେ ଜାଣିଛନ୍ତି କେତେ ପରିମାଣରେ ଫ୍ୟାଟ୍ ଥାଏ, ବହୁତ ଫ୍ୟାଟ୍ ଥାଏ। ଆଉ ଟିକେ ବି ଟେମ୍ପରେଚର୍ ଇଧର ଉଧର ହେଲେ ସେ ସସ୍ଟା ଆପଣଙ୍କର ତେଲ ବନିଯିବ। ତ ବହୁତ କିଛି ଡିଫିକଲ୍ଟିଜ୍ ଥାଏ ମେୟୋନିଜ୍ରେ। ବଟ୍ ହଁ, ସର୍ଟକଟ୍ ପାସ୍ତା ବନେଇବାକୁ ହେଲେ ମେୟୋନିଜ୍ ଡେଫିନେଟଲି ଗୋଟେ ଗୁଡ୍ ଅପସନ୍। ତ ଏବେ ଆମେ ଏଇଥିରେ କରିବା। ଏଥିରେ କ'ଣ ଅଛି? ବଟର୍ ଟିକେ, ମଇଦା ଟିକେ ପକେଇଲେ ଆମର ସସ୍ ହେଇଗଲା, କ୍ଷୀର ଟିକେ, ଯେଉଁଟା ଘରେ ସମସ୍ତଙ୍କର ଆଭେଲେବଲ୍ ଥିବ। ଆଉ ରେଷ୍ଟୁରାଣ୍ଟ ଭଳିଆ ପାସ୍ତା ଦେଖିବା, ପିଲାମାନେ ବି ଖାଇକି ଖୁସ୍ ସବୁବେଳେ ଏଇଭଳିଆ ପାସ୍ତା ବନେଇଦେଲେ। ଏ ସସ୍ଟାକୁ ବନେଇ ଆପଣ ଷ୍ଟୋର୍ କରିପାରିବେ। ଏମିତି ନୁହେଁ ଯେ ସାଙ୍ଗେ ସାଙ୍ଗେ ମାନେ ବନେଇକି ସାଙ୍ଗେ ସାଙ୍ଗେ କରିବାର ଅଛି। ଆକୁ ବନେଇକି ଷ୍ଟୋର୍ କରିପାରିବେ। କେବଳ ଚିଜ୍ ପକେଇ ନଥିବେ, ସସ୍ ବନେଇକି ଷ୍ଟୋର୍ କରିଦେବେ ଆଉ ପରେ ଚିଜ୍ ସେଥିରେ ଆଡ଼୍ କରିବେ। ସସ୍ ଗରମ କରିବେ, ତାପରେ ଚିଜ୍ ଆଡ଼୍ କରିଦେବେ। ଏଥିରେ ଦେଖନ୍ତୁ, ଇଏ ଫ୍ରାଏ ହେଇ ଚାଲିଛି ଆଉ ତାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ମାନେ ମଇଦା ଟିକେ କଲର୍ ଚେଞ୍ଜ କଲେ ଯେଉଁଥିରେ ଆପଣ ଜାଣିବେ କି ପ୍ରପରଲି ହେଲା। ମୁଁ ଏ ସସ୍ଟାକୁ କାହିଁକି ଅଲଗା ପ୍ୟାନ୍ରେ ବନେଇଲି? କାରଣ ମୁଁ କରିକିରି ଯଦି ମୋର ଅଧିକା ଦରକାର ନହେଲା ତ ମୁଁ ଆକୁ ଷ୍ଟୋର୍ କରେ। ସେଥିପାଇଁ କି ମୁଁ ସସ୍ଟାକୁ ଅଲଗା ପ୍ୟାନ୍ରେ ବନେଇଦେଲି। ତ ମୁଁ ଏଠି 1.5 କପ୍ ନେଉଛି କ୍ଷୀର। 1 କପ୍ ଦେଲି, ତାକୁ ମିକ୍ସ କରି ଚାଲିବା ପୁରା ବଢ଼ିଆ ସେ ଯେମିତି ତା ଦେହରେ ଲମ୍ପସ୍ ନ ରହିବ। ଆଉ ହାଫ୍ କପ୍ ଏଥିରେ ପକେଇଦେବା। ତ ଏଇଟା ଆମର ଲୋ ଫ୍ଲେମ୍ରେ ରାନ୍ଧି ହେବ। ପୁରା ଦେଖିବେ ଯେମିତି ସସ୍ ଟାଇପ୍ର ଫିଲ୍ ହେବ ଆପଣଙ୍କୁ, ସେ ପର୍ଯ୍ୟନ୍ତ ଆକୁ ରାନ୍ଧିବେ।
ତ ବନେଇବି ମୁଁ
ଆମର ହଁ, ନିଶ୍ଚୟ ଷ୍ଟାର୍ଟ କର, କାହିଁକିନା ମୋର ତ ଏଇଟା ରାନ୍ଧିବାକୁ ଟାଇମ୍ ଲାଗିବ ନା, ତମର ତ ସର୍ଟକଟ୍ ବାଲା ପାସ୍ତା।
ଫଟାଫଟ ଫଟାଫଟ। ମୋର ଯାହା ମୁଁ କାଟିଛି ନେଇ ଆସେ।
ସେଇଥିପାଇଁ ତ କହିଲି କି ଏକା ସାଙ୍ଗରେ ବନିଗଲେ ପୁଣି ଗରମ ରହିବନି ଆଉ ଖାଇପାରିବେନି ସମସ୍ତେ ପ୍ରପରଲି। ତ ସେଥିପାଇଁ କି ମୋର ଏଇଟା ରାନ୍ଧି ହଉ ହଉ ତମର ହେଇଯିବ ପାସ୍ତା ରେଡି।
ରାଇଟ୍, ମୋର ବେଶୀ ନାହିଁ, ବେଶୀ ସେ ବେଶୀ 7 ଟୁ 8 ମିନିଟ୍ସରେ ପାସ୍ତା ରେଡ଼ି।
ତ ଏ ସସ୍ ଯଦି ଆପଣଙ୍କର ବନିକି ଅଛି ତ 15 ମିନିଟ୍ର ପାସ୍ତା ବନିବ। ଯଦି ସସ୍ ବନିବାର ଅଛି, ନିହାତି ସସ୍ଟା 5ରୁ 7 ମିନିଟ୍ ଲାଗିବ। ଆଉ ବାକି ସବୁ ପ୍ରୋସେସ୍ ମିଶେଇକି ସିଏ ବି ହଁ 15ରୁ 20 ମିନିଟ୍ ଲାଗିବ ନିଶ୍ଚୟ।
ତେଲ ଗରମ। ଏବେ ଦେଖନ୍ତୁ, ଅଦାକୁ ମୁଁ କେମିତି ସ୍ଲାଇସ୍ କଟ୍ କରିଛି, ଅଦା ପକେଇବା।
ରସୁଣ। ଆଜି ମୁଁ ତମକୁ ଇନପୁଟ୍ସ ବି ଦେଇପାରିବିନି?
ନା, ଦରକାର ନାହିଁ ଆମର ବି।
Anyway, you are the best cook. ମୁଁ ତମକୁ କ'ଣ ଇନପୁଟ୍ସ ଦେବି?
ନା, ଇନପୁଟ ଦେଇ କହିବ କି ମୁଁ କହିଥିଲି ବୋଲିକିରି ହେଇଥିଲା। ଯେମିତି ବିନି ଯାହା ବନାନ୍ତି, ମୁଁ ଆସିକି ହାତ ମାରିଦିଏ, ମୁଁ କହିବି ମୁଁ ହାତ ମାରିଥିଲି ବୋଲିକିରି ଭଲ ହେଲା। ଆଉ ତାପରେ ଆମେ ପିଆଜ ଦେଇଦେବା।
ତାଙ୍କର ତ ସେପଟେ ପିଆଜ ଫ୍ରାଏ ଚାଲିଛି, ଏପଟେ ଦେଖନ୍ତୁ ଆମ ସସ୍ ବି ଧୀରେ ଧୀରେ ମୋଟା ହେଇ ଆସିଲାଣି। ଦେଖିଥିଲେ କେତେ ପାଣିଆ ଥିଲା, ଏବେ ତାର କନସିଷ୍ଟେନ୍ସି ଦେଖନ୍ତୁ, ସେ ଆଉ ଟିକେ ଥିକ୍ ହେବ। ଆଉ ଏଇ ଟାଇମ୍ରେ ଆମେ କ'ଣ କରିବା, ବାକି ସବୁ ସିଜଲିଙ୍ଗସ୍ ଯାହା ଯାହା ପକେଇବାର ଅଛି, ମାନେ ଯାହା ଜିନିଷ ଆମକୁ ଆଡ଼୍ କରିବାର ଅଛି ଆଉ ଏକ୍ସଟ୍ରା, ତ ଯେମିତିକି ମୁଁ ଏଠି ପକେଇବି ଟିକେ ଚିଲି ଫ୍ଲେକ୍ସ। ମୁଁ ସବୁ ଏଇ ସସ୍ରେ ହିଁ ପକେଇକି ରଖିଦେଇଥାଏ। ଆଉ ମାନେ ପରେ ମୋତେ ଆଉ ପାସ୍ତା ଯଦି ବଏଲ୍ କରିକି, ଇଭେନ୍ ଯଦି ତରବର ଅଛି, ପାସ୍ତା ବି ବଏଲ୍ କରି ଫ୍ରିଜ୍ରେ ରଖିଥାଏ, ସସ୍ ଆଗରୁ ରଖିଥାଏ, ତ ମୋତେ ବହୁତ ଇଜିଲି ସବୁ କାମ ହେଇଯାଏ। ଆଉ ତା ଦେହରେ ପକେଇବା ଆମେ ଟିକେ ଅରେଗାନୋ, ଆଉ ରହିଲା ଆମର ବ୍ଲାକ୍ ପେପର ପାଉଡ଼ର, ସେଇଟା ଟିକେ ପକେଇବା, ଡିପେଣ୍ଡିଂ କି ଆପଣ କେତିକି ସ୍ପାଇସି ବନେଇବାକୁ ଚାହୁଁଛନ୍ତି। ଏତିକି ପକେଇ ଆମେ ତାକୁ ଗୋଳେଇ ଗାଳେଇକି ସସ୍ଟାକୁ ଭଲସେ ବନେଇକିରି ରଖିଦେବା। ଦେଖନ୍ତୁ, ଆମ ସସ୍ ପୁରା ରେଡ଼ି ଏବେ। ଏତିକି ହେଉଛି ଆର କନସିଷ୍ଟେନ୍ସି ଯେଉଁଟା କରିବେ ଆପଣ। ଆଠୁ ଆଉ ଅଧିକ ମୋଟା କରିବେନି, କଲେ ଆପଣଙ୍କ ପାସ୍ତା ସେଥିରେ ଭଲସେ ଯାଇ ମିଶିବନି। ତ ଏବେ ଏଥିରେ ଆମେ କ'ଣ କରିବା ନା, ଏ ପୁରା ସସ୍ଟାକୁ ମୁଁ ଆଜି ୟୁଜ୍ କରିଦେଉଛି, ବଟ୍ ମୁଁ ଆପଣଙ୍କୁ ଦେଖେଇଲି ମେଥଡ଼ କେମିତି କରିକି ଷ୍ଟୋର୍ କରିବେ। ଏଥିରେ ମୁଁ ଲୁଣ ଏଇ ଟାଇମ୍ରେ ପକାଏ ନା, ମୁଁ ଏକାଥରେ ନେଇକିରି ପାସ୍ତାକୁ ଦେଖିକି ଲୁଣ ପକାଏ, ସସ୍କୁ ଆଉ ପାସ୍ତାକୁ ଦେଖିକି। ତ ମୁଁ ଏଥିରେ ଲୁଣ ପକେଇକି କେବେ ରଖେ ନା ଷ୍ଟୋର୍ କରି। ତ ଏବେ ଆକୁ ଆମେ ନେଇଯିବା ଆଉ କଡ଼େଇ ବସେଇକିରି ଆମର ବାକି ସବୁ ଜିନିଷକୁ ଟ୍ରାନ୍ସଫର୍ କରିଦେବା।
ମତେ ଲାଗିଲାଣି ତମେ ଜିତି ଜିତି ଯିବ ବୋଲିକିରି। କ'ଣ ତମର ଏତେ ବଢ଼ିଆ ହେଲାଣି।
ଏମିତି କିଛି ନାହିଁ। ହଁ, ତ ମୁଁ ଏବେ ଟ୍ରାନ୍ସଫର୍ କଲି ଆମର ସସ୍କୁ କଡ଼େଇକୁ, ଯେଉଁ କଡ଼େଇରେ ଆମେ ଫ୍ରାଏ କରିକି ସବୁ ରଖିଥିଲେ। ଯଦି ଆପଣଙ୍କୁ ଲାଗିଲା କି ଆପଣଙ୍କୁ ଆଉ ଟିକେ ୱାଟର କଣ୍ଟେଣ୍ଟ ଦରକାର, ପତଳା ଦରକାର, କିନ୍ତୁ ଏଇ ମୋମେଣ୍ଟରେ ଦେବେନି ପାଣି, ପଛରେ ଦେବେ। ଓକେ, ଏବେ ଆମେ ଏଥିରେ ଆଡ଼୍ କରିବା ଆମର ଭେଜିସ୍ ଯେଉଁଗୁଡ଼ା ଫ୍ରାଏ କରିକି ରଖିଛେ ସବୁ। ତ ସବୁ ତକ ଆଡ଼୍ ହେଇଗଲା। ଏଥିରେ ଆମେ ପକେଇବା ଆମର ପାସ୍ତା। ମୁଁ ହାଫ୍ ପାସ୍ତା ୟୁଜ୍ କରିଦେଲି, ଆଉ ବାକି ରହିଲା ତାଙ୍କ ପାଇଁ। ନିଆ ଧର ତମର। ଏଟାରେ ଆଉ ଟିକେ ମିଲ୍କ ଦେଇପାରିବେ, ମିଲ୍କ ଦେଇକିରି, ଉଷୁମ ମିଲ୍କ ଦେଇକି ଚିଜ୍ ଆପଣ ପକେଇ ପାରିବେ, ଯେଉଁଟା ମୁଁ ଆ ପରେ ଆଡ଼୍ କରୁଛି। ଦେଖନ୍ତୁ, ଏଇଟା ପୁରା ବହଳିଆ ହେଇଯାଇଛି ନା, ଆମର ପାସ୍ତା ଟିକେ କୁକ୍ ହେବ, ସେଥିପାଇଁ ଆମେ ହାଫ୍ କପ୍ ଦେଇଦେବା ଏଥିରେ ମିଲ୍କ। ତ ଆପଣ ମିଲ୍କ ଦେଇପାରିବେ, ପାଣି ବି ଦେଇପାରିବେ, କିଛି ଅସୁବିଧା ନାହିଁ, ପାଣି ବି ଦେଇକି ୟୁଜ୍ କରିପାରିବେ, ବଟ୍ ମିଲ୍କ ଦେଲେ ଟିକେ ଟେଷ୍ଟି ଅଧିକ ଲାଗେ ଆଉ ସେଇଟା ବେଶୀ ବହଳିଆ ଦିଶେ। ତ ଏଥିରେ ଆମେ ଏବେ ଚିଜ୍ ଆଡ଼୍ କରିବା, ଯେଉଁ ପର୍ଯ୍ୟନ୍ତ ବଏଲ୍ ହେଉଛି। ତ ମୋ ପାଖରେ ପ୍ରୋସେସ୍ ଚିଜ୍ ଅଲରେଡ଼ି ଅଛି, ନହେଲେ ଆପଣ ନର୍ମାଲ୍ ଚିଜ୍ କ୍ୟୁବ୍କୁ ବି ଗ୍ରେଟ୍ କରିକି ଆ ଉପରେ ଦେଇପାରିବେ। ତ ଏଠି ଆମେ ହାଫ୍ କପ୍ ବରାବର ଚିଜ୍ ଆଡ଼୍ କଲେ, ତାକୁ ଗୋଳେଇ ଗାଳେଇ ଦେବା ଆଉ ଭଲସେ ଆଉ ଟିକେ ବି ପାଣି ଦେଇଦେବା, କାହିଁକିନା ଏଇଟା ବଏଲ୍ ହେବାର ଅଛି, ଟେମ୍ପରେଚର୍ ଠିକ୍ ଆସିବାର ଅଛି। ତାପରେ ଆମେ ଆକୁ ବନ୍ଦ କରିବା। ସେ ଭିତରେ ତ ବାବୁଙ୍କର ବି ରେସିପି ବନିଯିବ। ଏଥିରେ ଆପଣଙ୍କୁ ନା ଟେନସନ୍ ନଥାଏ ଆଉ କି ମନେକର ଅଲଗା ରେସିପିରେ କ'ଣ ପାଣି ଦେଇଦେଲେ ପାଣିଚିଆ ଲାଗିବ କି କ'ଣ ହେବ। ଏଥିରେ ମୁଁ ଏବେ ଲୁଣ ଦେବି, କାହିଁକିନା ଲୁଣ ଆମେ ଆଡ଼୍ କରିନେ, ତ ଏଥିରେ ମୁଁ ଲୁଣ ଦେବି। ତ ପାସ୍ତା ଆଉ ଆମର ସସ୍କୁ ଲକ୍ଷ୍ୟ କରି ମୁଁ ଏଠି 1 ଟି ସ୍ପୁନ୍ ଲୁଣ ଦେଉଛି, ଆକୁ ଗୋଳେଇ ଦେଉଛି। ପୁରା ଭଲସେ ହେଇଗଲେ ବଏଲ୍, ମୁଁ ଆକୁ ବନ୍ଦ କରିଦେବି। ଆଉ ଆମର ଚିଜି ପାସ୍ତା ଦେଖନ୍ତୁ, କେତେ ସୁନ୍ଦର ଚିଜି ପାସ୍ତା, ପୁରା ଫଟାଫଟ ରେଡ଼ି। ଚିଜ୍ ଯଦି ନାହିଁ ବି କିଛି ଅସୁବିଧା ନାହିଁ, ଆଭଏଡ଼ କରିବେ, କିନ୍ତୁ କ୍ରିମି ଲାଗିବ ଆପଣଙ୍କ ହୋଟେଲ ଭଳିଆ। ତ ମୋର ରେଡ଼ି ତ ହେଇଗଲା, ତ ତୁମେ ତ ପଛରେ ରହିଗଲା ଆଜି।
ମସ୍ତ ବନିଛି। ପିଆଜ ମୋର ଫ୍ରାଏ ହେଇଗଲାଣି। ଯେଉଁ କ୍ୟାରଟ୍ କାଟିଥିଲି, କ୍ୟାରଟ୍ ପକେଇ ଦେଇଛି। ଆଉ ମୁଁ ଏବେ ଯେଉଁ କାଟିକି ରଖିଛି ଦେଖନ୍ତୁ ସିମଲା ମିର୍ଚ, ତାକୁ ମୁଁ ପକେଇବିନି। ତାର କାରଣ ହେଉଛି ତାର କଲର୍ଟା ନଷ୍ଟ ହେଇଯିବ, ଆଉ ଏଇଟା ଯେତେବେଳେ ଯଦି ନେଇକି ବେଶୀ ମାନେ କୁକ୍ ହେଇଯିବ, ଭଲ ଲାଗେନି। ମୁଁ ଏଠି ଗ୍ରୀନ୍ ପିସ୍ ପକେଇଦେଲି ଫାଷ୍ଟ।
ମୁଁ ଟିକେ ଆଉ ଟିକେ କୁକ୍ କରିଦେଉଛି, ନହେଲେ ପୁଣି ବାପା ଖାଇପାରିବେନି ଯଦି ନା, କହିବେ ମା ତୁମେ ଫେଲ୍ ହେଇଗଲ। ସେଥିପାଇଁ ଟିକେ ଅଧିକ କୁକ୍ କରିବି। ଆପଣମାନେ ଯେତିକି ଚାହିଁବେ ସେତିକି କୁକ୍ କରିକି ବନ୍ଦ କରିପାରିବେ, କିଛି ଅସୁବିଧା ନାହିଁ। ମୋର ଆଉ ଟିକେ ବଏଲ୍ ହେଇଯାଉ, ତାପରେ ମୁଁ ବନ୍ଦ କରିଦେବି।
ତ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍ ବେଶୀ ନାହିଁ, ଗୋଟେ ମିନିଟ୍ରୁ ବି କମ୍ ତାକୁ ଫ୍ରାଏ କରିବା।
ତମର ଟିକେ ସସ୍ ମୁଁ ଯୋଗାଡ଼ କରିଦେବି।
ଆଉ ଦିଅ ଦିଅ ଦିଅ, ଗୋଟେ ଗିନାରେ ଭରିଦେଲ।
ତ କ'ଣ ଚିଲି ସସ୍ ଆଉ ସୋୟା ସସ୍ ବି ଦେବି ସେଥିରେ?
ସୋୟା ସସ୍ ମୁଁ ଏଇଠୁ ଦେବି ଡାଇରେକ୍ଟ, ତମେ ଖାଲି ଟମାଟୋ ଚିଲି ସସ୍ ଟିକେ।
ଟମାଟୋ ମୁଁ ନେଇଛି 3 ସ୍ପୁନ୍ ପାଖାପାଖି, ଚଳିବ?
ହଁ।
ଖାଲି ତମେ କୁହ, ମୁଁ ଆଡ୍ କରୁଛି।
ଟମାଟୋ ଦେଖ, ହଁ।
ଏଇଟା ଚିଲି ସସ୍ ଦେଲି 1 ସ୍ପୁନ୍ ହେଲା। ଆଉ ଚିଲି ଫ୍ଲେକ୍ସ ନବ କି ତମେ?
ଚିଲି ଫ୍ଲେକ୍ସ ଟିକେ ଦେଇଦିଅ, ଭଲ ଲାଗିବ। ନା, ଦରକାର ନାହିଁ, ସେଥିରେ ଇଏ ଦେଇଦିଅ।
କଣ?
ବ୍ଲାକ୍ ପେପର ଦେଇଦିଅ।
ଆଚ୍ଛା, ବ୍ଲାକ୍ ପେପର ପାଉଡର, ଯୋଉଟା ସେ ବା କହିଛନ୍ତି ଘର ଦେଶୀ ଯୁଗାଡ଼ରେ କରିବେ।
ଯୋଉଟା କି ନଥିଲେ ଆଉ ପ୍ରୋବ୍ଲେମ ହେଇଯିବ।
ରାଇଟ୍, ନିଅ, ଧର ତମର Sauce ready.
ରଖ। ଏଠି ଟିକେ ମୁଁ ଦଉଛି ସୋୟା ସସ୍।
ଆଉ ତମେ ଆଜି ୟୁଜ୍ ବି କରିବନି ଅରେଗାନୋ ବଗେରା?
କିଛି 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 ନାହିଁ।
କର କର, ଦେଖାଯାଉ କ'ଣ ହଉଛି।
ତ ଦେଇଦେବା ଆମର ପାସ୍ତା। ପାସ୍ତାକୁ ଟିକେ ଭଲ କି ଫ୍ରାଏ କରିଦେବା।
ରିଣ୍ଟୁ, ଜେଜେ ଜେଜେମାଙ୍କୁ ଡାକିଦେ ଡାକିଦେ, ରେଡି ହେଇଗଲାଣି ସବୁ କିଛି, ଜଲ୍ଦି ଜଲ୍ଦି।
ଏଠି ଦବା ଆମେ ଲୁଣ।
ଜଲ୍ଦି।
ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ।
ହଁ, ମୁଁ ତ ଆଜି ତମକୁ କହିବାକୁ ନାହିଁ ନା, ମୁଁ ତ ସେଇଟା ଅପେକ୍ଷା କରୁଥିଲି କି ଲୁଣ ମ୍ୟାଚିଂ କରିବ ବୋଲି ଆଜି।
ଆଜି ହଡ଼ବଡ଼ରେ ନା ଛୁଆମାନଙ୍କୁ ଆଳୁ ଭଜା ମୁଁ ଭାଜିଥିଲି, ଲୁଣ ପକେଇ ନଥିଲି ବୋଲି।
କାରଣ ସବୁଠାରୁ ବାବୁଙ୍କର ବଡ ଦୋଷ ହଉଛି ସବୁ ରୋଷେଇ କରିଦେବେ, କିନ୍ତୁ ଲୁଣଟା ସେ ସବୁବେଳେ ଭୁଲନ୍ତି। ବିରିୟାନୀ ବନେଇ ଦେଇଥିବେ, ଲୁଣ ଭୁଲି ଯାଇଥିବେ।
କାହିଁ, କେବେ କେବେ।
ତ
ତ ଏବେ ଦେଖନ୍ତୁ, ଏଟାକୁ ମୁଁ ମିକ୍ସ କରିଦେଉଛି, ଏଟାକୁ ଦେଇଦେବା।
ଏବେ ତ ତମ କଲର ମୋ କଲର ଠାରୁ ବେଶୀ ଆସିଗଲାଣି।
ଟିକେ ବଟର ଦିଅ।
Half tea spoon.
Yes, ଆଉ ଟିକେ। ଡନ୍।
ତମେ ତ ଆଜି ଅରେଗାନୋ ବି ପକଉନ କଣ?
କିଛି ପକେଇବେନି, କିଛି ପକେଇବେନି। ଏଇଟା କମ୍ପ୍ଲିଟଲି ଅପସନାଲ୍, ଯେହେତୁ ମୋ ପାଖରେ ଅଛି ମୁଁ ପକାଉଛି, ସମସ୍ତଙ୍କୁ ଭଲ ଲାଗିବ। ସେଜୱାନ ଚଟଣି।
ଯଦି ନଥିବ ସ୍କିପ୍ କରିପାରିବେ ଆପଣ।
ହଁ, 2 ଚାମଚ ସେଜୱାନ ଚଟଣି ଦେଇଦେବେ।
ପୁରା ସ୍ପାଇସି ବି ହେଇଯିବ, ବଢିଆ ଟେଷ୍ଟ ବି ଆସେ।
ଆଉ କଲର୍ ବି ବଢ଼ିଆ ଆସିଯିବ।
ଓକେ, ମୋ ପାସ୍ତା ରେଡି, ତମର ବି ଅଲମୋଷ୍ଟ ଡନ୍ I.
ମୋ ପାସ୍ତା ରେଡି, ମୁଁ ତ ସର୍ଭ କରିବି।
ଓକେ, ତମେ ତମର ସର୍ଭ କର, ମୁଁ ମୋର ସର୍ଭ କରୁଛି। ଦେଖିବା, ବାପା ବୋଉଙ୍କୁ ଜଲ୍ଦି ଡାକିବା।
ଦେଖ।
ନିଶ୍ଚୟ ନା।
ଦେଖିଆ। ଆରେ ଭଲ ହେଇଛି। ଏଇ ଆସିଗଲେଣି ବାପା ବୋଉ।
ଚାଲ ଚାଲ, ଆଜି କାହାର ଲୁଣିଆ କାହାର ଅଲଣା କ'ଣ ହେଇଛି ଜଣା ପଡ଼ିବ। ଦୁଇ ଜଣଙ୍କ ଟେଷ୍ଟ ଆଜି ଏକା ସାଙ୍ଗରେ।
ମୋର ରେଡି।
ଓକେ, ମୋର ବି ରେଡି ଅଲମୋଷ୍ଟ। ଆରେ, ମୋ ପାଇଁ ଟିକେ ଫର୍କଟା ବାହାର କରିଦିଅ।
ନିଅ। ନିଅ।
ସୋ କାଇଣ୍ଡ ହାର୍ଟେଡ୍।
ଯିବା।
ରୁହ, ମୁଁ ଟିକେ ଆଉ ଟିକେ ସିଜଲର୍ସ ପକାଏ। ତମର ଦେଶୀ ଯୋଗାଡ଼ ନାହିଁ। ହଁ, ଟିକେ।
କିଏ କୋଉଟା କାହାକୁ ଦବା?
ମୁଁ ସେ କଥା ଜାଣିନି, ମୁଁ ନେଇକି ସର୍ଭ କରିଦେବା କଥା।
ନା, ତମେ କାହାକୁ ଦଉଛ?
ଦୁଇଟା ଦୁଇଟା।
ନା, ଗୋଟେ ଗୋଟେ ଦଉଛୁ। ହଉ, ଠିକ ଅଛି, ଆଉ ଗୋଟେ ଗୋଟେ ଦଉଛୁ।
ଟେଷ୍ଟ କରିବ। ଆଉ ଗୋଟେ ଗୋଟେ ଜାଗାରେ ଦବୁ। ଆଗ ଗୋଟେ ଗୋଟେ ଆଗ ଦେଇ ଦଉଛୁ।
ଠିକ।
ବହୁତ ବାସ୍ନା ହେଲାଣି ଆଣାରେ।
ହଉ।
ଆସୁଛି।
ଦେଖିବା, ଏଟା ମୁଁ ବାପାଙ୍କୁ ଦଉଛି।
ମୁଁ ଜାଣିନି କାହାର କୋଉଟା।
ଆଉ ଏଇଟା ତମକୁ ଦଉଛି ଟେଷ୍ଟ ପାଇଁ।
କାହିଁକି? ମୁଁ ତ ତତେ, ତୋଟା ମତେ।
ସମାନ କଥା।
ମୁଁ ଜାଣିନି। ଶୁଣନ୍ତୁ, ଆମେ ଅଲ୍ଟରନେଟ୍ କରି ଥୋଇଦେଲୁ, ଯିଏ ଯୋଉଟା ଖାଉଛନ୍ତି ଖାଆନ୍ତୁ।
ଦେଖାଯାଉଛି କେତେ ସୁନ୍ଦର
ଏଇଟା ନରମ ଅଛି, ତୁମେ ଖା।
କାହିଁକି? ନାଇଁ ନାଇଁ ନାଇଁ।
କ୍ରିସ୍ପି ମୁଁ କହିଥିଲି।
ହଉ, ଠିକ ଅଛି।
ଟେଷ୍ଟ କରିବା ପାଇଁ।
ଏଟା ଟେଷ୍ଟ କରିବା ପାଇଁ ଦିଆ ହେଇଛି। ବାପା, ଏଟା ଟେଷ୍ଟ କର।
ଏଇଟା ଟେଷ୍ଟ କର। ଆମେ ଦି ଜଣ ବସିଲୁ, ଆପଣ ଏବେ କୁହନ୍ତୁ ଏକ୍ସାମ ର ରେଜଲ୍ଟ। ଦିଟା ଟେଷ୍ଟ କଲେ କି ନାଇଁ?
କେମିତି ହେଇଛି ବାପା?
ପଟେଇବାକୁ ଚେଷ୍ଟା କର।
ସେଟା ଖାଅ।
ଏକ୍ସାମ ରେଜଲ୍ଟ ବାହାରୁଛି।
ସେଟା ଖାଅ। ମତେ ଲାଗିଲାନି ସିଏ ବେଶୀ ଭଲ ହେଇଥିବ।
କାହିଁକି ନା ସେଟା ନରମ ହେଇଛି।
କୋଉଟା ବେଶୀ ଭଲ ହେଇଛି?
ଦୁଇଟା ଯାକ ବହୁତ ବଢିଆ ଲାଗେ।
ସବୁବେଳେ ଏଇଆ ହିଁ କରେ।
ବୋଉ?
ଦୁଇଟା ଟେଷ୍ଟି ହେଇଛି।
ତାହେଲେ ଫାଇନାଲି ରେଜଲ୍ଟ କାହାକୁ ମିଳିବ?
ସମାନ ଦୁଇ ଜଣ।
ଦି ଜଣଙ୍କୁ ସମାନ ମିଳିଲା।
ବହୁତ ବଢିଆ ଲାଗୁଛି।
ତାହେଲେ ଆପଣ ମାନେ ହିଁ ମାର୍କସ ଦେଇଦେବେ।
ଦେ। ଏଠୁ ଗୋଟେ ନେ।
ୱାଓ, ସତରେ ଟେଷ୍ଟି ହେଇଛି।
ତୁମର ବି ବହୁତ ଟେଷ୍ଟି ହେଇଛି।
ହେଁ?
ହୁଁ, ମୁଁ ଖାଇବିନି ବାପା।
ତ ଆପଣମାନେ ବି ଟ୍ରାଏ କରନ୍ତୁ ପାସ୍ତା ଆଉ ଆମକୁ ଟ୍ୟାଗ୍ କରନ୍ତୁ, କେମିତି ଲାଗୁଛି, ମାନେ ବନିଛି ଆଉ କେମିତି ଟେଷ୍ଟ ହେଇଛି ଆମକୁ ଜଣାନ୍ତୁ। ଆପଣମାନଙ୍କର ମାନେ ସପୋର୍ଟ ଆମକୁ ନିହାତି ଦରକାର। ଆଉ ଆପଣମାନେ ବନେଇକିରି ଆମକୁ ଟ୍ୟାଗ୍ କଲେ ଆମକୁ ବହୁତ ହି ଭଲ ଲାଗିବ, ଆମକୁ ଗୋଟେ ଉର୍ଜା ମିଳିବ। ହେଲା, ଯେମିତିକି ଆପଣ ଜାଣିଛନ୍ତି ତ, ବୋଉଙ୍କୁ ସବୁବେଳେ କମେଣ୍ଟସ୍ ଦରକାର, ବୋଉଙ୍କୁ ସବୁବେଳେ ମାନେ ଆପଣ Feedback ଦରକାର, ନିହାତି।
ଆପଣମାନଙ୍କର ଫିଡବ୍ୟାକ୍ ଟା ସବୁବେଳେ ଦରକାର ହେଇଥାଏ। ତ ଆଜି ଚ୍ୟାଲେଞ୍ଜଟା କିଏ ଜିତିଲେ ଆପଣମାନେ ହିଁ ଫିଡବ୍ୟାକ୍ ଦେବେ, କାରଣ ବାପା ବୋଉ ତ ଟାଇ କରିଦେଲେ, ସେମାନେ ତ ମାନେ ଏବେ ଦର୍ଶକଙ୍କ ଉପରେ, ଆପଣମାନେ କହିବେ କି କାହାର କେତେ ଦୂର ଜଷ୍ଟିଫାଇଡ ହେଇଛି।
ଏବେ ଦର୍ଶକଙ୍କ ଉପରେ।
କରିକିରି ଖାଇବେ।
ଆଉ
କୋଉଟା ଭଲ ଲାଗିଲା କହିବେ।
ହଉ, ଆଜି ପାଇଁ ରହିଲୁ।
ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ।
ନମସ୍କାର।